ରାଜ୍ୟସଭାରେ କୃଷି ବିଲ୍ ହଙ୍ଗାମାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ସସ୍ପେଣ୍ଡ କଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ବିଲ୍ ଫେରାଇ ଦେବା ଦାବିରେ ରାଷ୍ଟ୍ରପତିଙ୍କୁ ଭେଟିଲେ ବିରୋଧୀ। ଫିଲ୍ମ ମେକର ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା, 6 ବର୍ଷ ପରେ କାହିଁକି ମୁହଁ ଖୋଲିଲେ ପାୟଲ ଘୋଷ, ଉଠିଲା ପ୍ରଶ୍ନ। ପାୟଲ କହିଲେ ପରିବାର ସଦସ୍ୟ କରିଥିଲେ ବାରଣ। ସେପଟେ ଏନ୍ସିବି ରାଡରରେ ଅଭିନେତ୍ରୀ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର, ହୋଇପାରେ ସମନ। ଶତ୍ରୁକୁ କଡ଼ା ଜବାବ ଦେବ ଭାରତୀୟ ନାରୀ ଶକ୍ତି। ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ। 10 ମହିଳା ପାଇଲଟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ। ଆଇସିୟୁରୁ 24 ଗୁରୁତର ସହିତ 130 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନଥିଲା ଫାୟାର ସେଫ୍ଟି ଲାଇସେନ୍ସ। 24 ଘଣ୍ଟାରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା କମିଶନରେ ହାଜର ପରେ ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା। କହିଲେ ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ ପାଇଁ ଚାଲିଛି ଅପଚେଷ୍ଟା। ଏଯାଏ କାହିଁକି ଅଭିଯୁକ୍ତ ପୋଲିସ ହୋଇନାହାନ୍ତି ଚିହ୍ନଟ, ଉଠାଇଲେ ପ୍ରଶ୍ନ। ଲୋକସଭାରେ ନରମ ସତ୍ତ୍ୱେ ରାଜ୍ୟସଭାରେ କାହିଁକି କୃଷି ବିଲ୍କୁ ବିରୋଧ କଲା ବିଜେଡି? ବରିଷ୍ଠ ନେତାଙ୍କ ଘରେ ସିବିଆଇ ରେଡ୍ ପରେ ଦଳ ହଠାତ୍ ଷ୍ଟ୍ରାଟେଜି ବଦଳାଇଥିବାର ଚର୍ଚ୍ଚା। ଏଣେ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ତୀବ୍ର ରାଜନୈତିକ ବୟାନବାଜି। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। 5 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 24 ଘଣ୍ଟା ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 22 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।